ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜିର ନ୍ୟୁ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ପତିଦେବ ପୁରା ଗୋଟେ ବଡ଼ ଜାଳି ଧରିକି ଗଲେଣି। ଦେଖିବା ସେ ଜାଳିଟା ଆମର ଆଜି ପୁରୁଛି କି ନାହିଁ। ବାଡ଼ିକି ଯାଉଛୁ, ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କ'ଣ କ'ଣ ଆଜି ହାରଭେଷ୍ଟିଂ ହେଉଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ କେଉଁ କେଉଁ ପରିବା ଗଛ ଲଗେଇଛୁ, କେତେ ମାତ୍ରାରେ ପରିବା ଆଜି ବାହାରିବ। ମାନେ ବଡ଼ ଜାଳି ନିଆହେଇଛି, ମାନେ ଆଜି ବହୁତ କିଛି ବାହାରିବ। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରହିଲେ ହିଁ ଜାଣିପାରିବେ। ତ ପ୍ରଥମେ ଏଇଠି ତ ଦେଖନ୍ତୁ, ପ୍ରଥମେ ଜାଲି ଘେରା ହେଇଛି, କାହିଁକିନା ଯେହେତୁ କୁକୁର ଫୁକୁର ପଶିଯିବେ ବୋଲି ପ୍ରଥମେ ଜାଲି ଖୋଲା ହେଲା। ଦେଖିବା ଆଜି କ'ଣ ହେଉଛି। ଏଇଠି ଦେଖନ୍ତୁ କେମିତିଆ ଉଲକୋବି ଫାଷ୍ଟ ଟାଇମ୍ ଆଜି। ସେ ବହୁତ ଖୁସି ଅଛନ୍ତି, କହୁଛନ୍ତି ମୋ ପରିଶ୍ରମର ଫଳ ମୁଁ ଆଜି ଖାଉଛି, ଖାଇବାକୁ ଯାଉଛି। ପ୍ରଥମେ ସେ ନେଉଛନ୍ତି ଏଇଠି, ଏବେ ଉପାଡ଼ୁଛନ୍ତି ଗୋଟେ ପରେ ଗୋଟେ ଓଲକୋବି ଉପାଡ଼ି ଚାଲିଲେ। ଦେଖନ୍ତୁ ସାଙ୍ଗମାନେ, ଟିକେ ବଡ଼ ସାଇଜ୍ ଆଉ ହେଇଥାନ୍ତା, ବାକି ଆମେ ଆଜି ଫାଷ୍ଟ ତାକୁ ଶୁକ୍ରବାର ଥିଲା ତ ଶୁକ୍ରବାର କରିଦେଲୁ। କାହିଁକିନା ଯେହେତୁ ଶୁକ୍ରବାର କଲେ ତ ସବୁ ପନିପରିବା ଯେତେବେଳେ ଫଳ ବଢ଼ିଯାଏ ତ ଶୁକ୍ରବାର ହିଁ କରାଯାଏ। ତ ସେଥିପାଇଁ ପ୍ରଥମେ ଶୁକ୍ରବାର କଲୁ। ଗୋଟେ ପରେ ଗୋଟେ ଏମିତି ଓଲକୋବି ଉପାଡ଼ିବା ପାଇଁ ସେ ଚେଷ୍ଟା କଲେ। ସେ ଦେଖିଲା ବେଳକୁ ଗୋଟେ ବି ଛୁରୀରେ କାଟିଲେ, କାହିଁକିନା ବହୁତ ସାରା କାଦୁଅ ବି ହେଇଛି, ଗତକାଲି ପାଣି ଦିଆହେଇଥିଲା। ତ ଦେଖନ୍ତୁ ସାଙ୍ଗମାନେ, ୟା ପରେ ନେକ୍ସଟ ଯିବା ଆମେ ଶାଗ ମନ୍ଦାକୁ, କାହିଁକିନା ଉଲ ଏତିକି ଆମର ଉପାଡ଼ିବା ଥାଉ, କାହିଁକିନା ଆହୁରି ବି ବହୁତ ଟିକେ ବଡ଼ ବଡ଼ ହେବାର ଅଛି। ଆମେ ଟିକେ ଟାଇମ୍ ଦେଲେ ହିଁ ବଡ଼ ବଡ଼ ହେବ। ତ ଭିଡ଼ିଓଟା ନିହାତି ଆଶା କରୁଛି ନିହାତି ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ସାଙ୍ଗମାନେ। ଏଇଠି ଦେଖନ୍ତୁ, ଉଲକୋବି ଉପାଡ଼ା ସାରିଲା ପରେ ଦେଖନ୍ତୁ, ତାପରେ ଆମର ସେକେଣ୍ଡ ଇଏରେ ଲାଗିଛି ବାଇଗଣ। ବାଇଗଣ ଆମର ହେଇନାହିଁ ଏତେ ପର୍ଯ୍ୟନ୍ତ। ଆପଣମାନଙ୍କର ବାଇଗଣ ହେଇଛି ହେଲାଣି କି ନାହିଁ ବାଡ଼ିରେ କି ଫଳିଲାଣି, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଆମର ତ ବାଇଗଣ ଏତେ ପର୍ଯ୍ୟନ୍ତ ହେଇନାହିଁ। ଦେଖନ୍ତୁ, ଓଲକୋବି ଖାଲି ହେଇଛି, ତାପରେ ବାକି ଆଗକୁ କିନ୍ତୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଫଳ ହେଇଛି। ଆପଣମାନେ ଭିଡ଼ିଓ ରହିଲେ ହିଁ ଜାଣିପାରିବେ। ଏଇ ଦେଖନ୍ତୁ, ଚାଲିଲୁ ଆମେ ସିଧା ଏବେ ଟମାଟୋ କତିକି। ଟମାଟୋ ଏବେ ଖାଲି ବାସ୍ ଫୁଲ ଧରୁଛି, ଟିକିଲି ଟିକିଲି ହେଇଛି। ଦେଖନ୍ତୁ ବାଇଗଣ। ତାପରେ ଏଠି ଆମର ଲଙ୍କା ଲାଗିଛି, ଲଙ୍କାର ଜଷ୍ଟ ଟିକେ ଟିକେ ଫୁଲ ଆସିଗଲାଣି। ତାପରେ ସାଇଡ଼୍ରେ ଆମର ଲାଗିଛି ବିନ୍ସ, ବିନ୍ସ ଲାଗିଛି। ଫାଇନାଲି ଆମେ ଏବେ ଶାଗ ଜାତୀୟ ପରିବା ସାଙ୍ଗମାନେ ଖାଇବା ଦରକାର ସବୁବେଳେ ପାଇଁ। ଆଉ ବାଡ଼ିରେ ଯଦି କିଛି କିଛି ଶାଗ ଆମେ କରିଦେଇଥିବା, ତାହେଲେ ତ ଆମର ଚାରି ଚାନ୍ଦ ଲାଗିଗଲା, କାହିଁକିନା ପ୍ରତ୍ୟେକ ଦିନ ବାଡ଼ିରୁ କିଛି କିଛି ଅଲାବଲା ଶାଗ ସହିତ ପୁଣି ଯେଉଁ ଶାଗ ଆମେ ବୁଣିଛନ୍ତି ସେଇ ଶାଗ ବି ପଳେଇ ଆସିବ। ଏଠି ଦେଖନ୍ତୁ, ଆମର ହାରଭେଷ୍ଟିଂ କଲି ଧଣିଆ ପତ୍ର। ଧଣିଆ ପତ୍ର ମୁଁ କାହିଁକିନା ଯେହେତୁ ଫଗୁଣ ମାସ ହେଇଗଲେ ମଞ୍ଜି ହେଇଯାଏ। ଅଲରେଡ଼ି ଏଇଟା ମାଘ ମାସ, ହଁ, ପୌଷ ମାଘ ହେଇଗଲାଣି, ମାଘ ଫଗୁଣ 15 ଦିନ ରହିଲା ଫାଲ୍ଗୁନ ମାସ ହେବା ପାଇଁ। ସେଥିପାଇଁ ଧଣିଆ ପତ୍ର ଆମେ ଉପାଡ଼ି ନେଉଛୁ, କାରଣ ମନ୍ଦେ ଯେଉଁ କରିଥିଲୁ ପ୍ରତ୍ୟେକ ଦିନ ମୁଁ ଉପାଡ଼ିକି ନେଇକି ଖାଉ। ତାପରେ ଆଜି ବି ମୁଁ ଉପାଡ଼ିକି କିଛି ନେଇଯିବି, ତରକାରୀରେ ପକାଇବୁ, ଦଳାରେ ପକାଇକି ଦଳାଦଳି କରି ଖାଇବୁ। ତାପରେ ଆସିଲେ ଆମର ବାବୁ, ଫାଇନାଲି ମଞ୍ଚ ଉପରକୁ ଓହ୍ଲେଇଲେ, ମାନେ ଶାଗ ମନ୍ଦାକୁ ଆସିଲେ ଶାଗ କାଟିବା ପାଇଁ। ଶାଗ ମୁଁ ମଝିରେ କାଟି ନେଇଥିଲି, ତ ଆର ଶୁକ୍ରବାର ମୁଁ କରିଦେଇଥିଲି। ଏ ଶୁକ୍ରବାର ସେଠୁ ସେ ଯେତେବେଳେ ଦେଖିଲେ କୋବି ଆମର ଉଲକୋବିରେ ବହୁତ ପତ୍ର ବାହାରିଲାଣି, ତ ଗୋଟେ ଗୁଳିରେ ଦୁଇ ଦୁଇଟା ଶିକାର କରିବା ପାଇଁ କହିଲେ, ତ ପତ୍ର ଗୁଡ଼ା କାହିଁ ନଷ୍ଟ କରିବୁ, ପତ୍ରଟା ଟିକେ ଶାଗ କରିଦେବୁ। ତ ସେଇଥିପାଇଁ ସେ ଶାଗ ମନ୍ଦାକୁ ବସି ପଡ଼ିଲେ ଶାଗ କାଟିବା ପାଇଁ। ମୁଁ କହୁଛି, ଆଲୋ, ଏତେ ମୂଳେଇକି କାଟନି ଲୋ, ନହେଲେ ଆଉ ଶାଗ ବଢ଼ିବନି। ସେ କିନ୍ତୁ ଜାଣିନାହାନ୍ତି ଯେହେତୁ, ସେ କହିଲେ, ହେ, କିଛି ହେବନି, ମୁଁ ସାର ପକେଇଦେବି, ବଢ଼ିବ। ଆପଣ କହିବେ ଯଦି ସାର ପକେଇଲେ ଆଉ ବଢ଼ିବ ନା ବଢ଼ିବନି? ତ ପୁଣି ମୁଁ ଆସିଗଲି ଏଇଠି ଆମର। ମୁଁ ସବୁବେଳେ କୁହେ, ଏଇଠି ଆମର ଟିକେ ଉର୍ବରତା ମାଟିର କମିଗଲାଣି, ତ ସେଥିପାଇଁ ଏଠି ଫୁଲକୋବି ହୁଏ ନାହିଁ। ମୁଁ କୁହେ, ତମ ଫୁଲକୋବି ଗଛ ଲଗେଇବନି, ଯାହା ଲଗେଇବ ଉଲକୋବି ଗଛ ଲଗେଇବ, କାହିଁକିନା ଉଲଟା ଆମର ଭଲ ହେଉଛି। ସେ କ'ଣ କରନ୍ତି ନା, ସେଥିରେ ଜାଣିପାରିନଥାନ୍ତି, ମିଶେଇ ମିଶେଇକି ଫୁଲ ପୁଆ ନେଇ ଆସିଥାନ୍ତି। ଫୁଲ ପୁଆ ଲଗା ଫୁଲକୋବିର କିଛି ବି ହୁଏନି। ସେଥିପାଇଁ ତାକୁ ବି ମୁଁ ଦେଖନ୍ତୁ ଅଗରୁ ଭାଙ୍ଗି ନେଇଗଲି, କାରଣ ଆଜି ଗୋଟେ ଜମାଣିଆ ବାଇଗଣ ପକେଇକି ତାକୁ ଟିକେ ଶାଗ କରିଦେବି। ଦେଖନ୍ତୁ, ଶାଗ ମନ୍ଦା ତ ସେ କାଟିବାରେ ପୁରା ବ୍ୟସ୍ତ। ମୁଁ ମୋର ଚାଲିଲି ସିଧା ଏବେ ମାନେ ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ କେତେ ଟିକିଲି ଟିକିଲି ଟମାଟୋ ହେଇଛି। ଏ ଟମାଟୋ ଆମର ବାହାରିଲା ବେଳକୁ ବୋଧେ ଆମର ମାର୍କେଟରେ ଟମାଟୋ କିଲୋ ହେଇଯାଇଥିବ 2 ଟଙ୍କା।
କାହିଁକି ନା ଆମର ପ୍ରତ୍ୟେକ ବର୍ଷ ଟମାଟୋ ବାହାରିଲା ବେଳକୁ ବାଡ଼ିରେ ଦେଶୀ ଟମାଟୋ ପୁଣି ବି ଖାଇବାର ବହୁତ ଟେଷ୍ଟି ଥାଏ, କାହିଁକିନା ଏଇଟା ବିନା ସାର, ବେଶୀ ବିଷ ବି ପଡ଼େ ନାହିଁ, ସାର ପଡ଼େ ନାହିଁ। ଆମେ ମାର୍କେଟରୁ କ'ଣ ସେଇ ଜିନିଷ ପାଉନେ କି? ପାଉଛେ, କିନ୍ତୁ ସେଇ ଜିନିଷରେ ବହୁତ ସାରା କେମିକାଲ ମିଶୁଛି, ସବୁ ଦେଉଛନ୍ତି ସାର ବିଷ ଏତେ ପ୍ରକାରର ଦେଉଛନ୍ତି, ଯେଉଁଟାକି ଖାଇବା ଦ୍ୱାରା ଆମେ ଖାଲି ବିଷ ଖାଉଛନ୍ତି। ଏବେ ପରିବାପତ୍ର ଆମେ ଖାଉନାହାନ୍ତି ତ, ଆମେ ଖାଲି ବିଷ ଖାଉଛନ୍ତି। ହେଲେ ଆମେ ବାଡ଼ିରେ ଯେଉଁ ଜିନିଷଟା କରିଥିବା, ତାକୁ ଯେତେବେଳେ ତୋଳିକି ଖାଇବା, ତା'ର ଯେଉଁ ଟେଷ୍ଟ ଆଉ ମଜାଟା କିନ୍ତୁ ବଜାର ମାର୍କେଟ ପରିବାରେ ନଥାଏ। ମାର୍କେଟରେ ସବୁ ପରିବା ପୁଣି ଖାଯାଉଛି, କିନ୍ତୁ ଦେଖନ୍ତୁ, ବାବା ଆମର କହୁଛନ୍ତି ଅଣ୍ଟା କ'ଣ ହେଇଯାଉଛି। ଏଇ ଟିକେ ଶାଗ କାଟିକି ତାଙ୍କ ଅଣ୍ଟା କ'ଣ ହେଇଗଲାଣି। କିନ୍ତୁ ଏ ସବୁ ତାଙ୍କ ପରିଶ୍ରମ। ଏଇ ମାଟି ଖୋଳିବାଠୁ ଷ୍ଟାର୍ଟ କରି ପାଣି ଦେବା ସବୁକିଛି ସେ ନିଜେ କରିଛନ୍ତି। ସେଥିପାଇଁ ସେ କହିଲେ, ମୁଁ ଆକ୍ଚୁଆଲି ଶାଗ କାଟେ। ସେ କହିଲେ, ନା, ତୁ ରହ, ମୁଁ ଶାଗ କାଟିବି ଆଜି, ମୋ ପରିଶ୍ରମ ଫଳ ମୁଁ ନିଜେ କାଟିବି। ମୁଁ କହିଲି, ଠିକ୍ ଅଛି, କାଟ। ତାଙ୍କୁ ଦେଇଦେଲି। ସେ ଦେଖନ୍ତୁ, ପୁରା ମୂଳୁ ପୁଛୁ କରି କାଟି ସାରିଲେଣି। ଏଇଠି ଆମର ଦେଖନ୍ତୁ, ମୁଁ ବି ଯାଇକି ସିଧା ସବୁ ଗଛକୁ ଭାଙ୍ଗିକି ଓପାଡ଼ିକି ନେଇ ଆସିଲି। ଆମର ଗୋଟେ ବନ୍ଧାକୋବି ଗଛ ଥିଲା, ଯେହେତୁ ଶାଗ କରିବା ପାଇଁ ନେଇ ଆସିକି। ତାପରେ ଦେଖନ୍ତୁ, ଏଇଠି ଶାଗ ଉପାଡ଼ି ସାରିଲା ପରେ, କାହିଁକିନା ଆଜି ଶାଗ ଯେହେତୁ କରିମି, ମୋର ଆଜି କରିବାର ଥିଲା, ତ ସେଥିପାଇଁ ବାକି କାହିଁ ରଖିବି? ଯେଉଁ ଯେଉଁ ଗଛ ଆମର ଉପାଡ଼ିବାର ଥିଲା, ସବୁ ଉପାଡ଼ିକି ନେଇ ଆସିଲି। ତାପରେ ଦେଖନ୍ତୁ, ବାବୁ ଆମର ଏପଟେ ଏମିତି ଶାଗ କାଟିଲେଣି। ଏପଟେ ଦେଖନ୍ତୁ, ମୂଳା ଗଛ ହେଇଛି। ମୂଳା ହେବାର ପ୍ରଶ୍ନ ନାହିଁ, କାରଣ ଏତେ ଗୁଞ୍ଜି ଗୁଞ୍ଜି କରିଦେଇଛନ୍ତି ଶାଗ। ଦେଖ, ଆମ ପରିବା ଜାଳିକି ଖାଲି ଦେଖନ୍ତୁ। ଆମର ଯେହେତୁ ଆମେ ଆଜି ବହୁତ ବଡ଼ ଡାଲା ଆଣିଥିଲୁ, ଆମେ ଭାବୁଥିଲେ ଡାଲାଟା ଆଜି ପୁରିବ କି ନାହିଁ, କିନ୍ତୁ ଆଜି ପୁରା ଭରପୁର ପୁରା ପୁରି। ସେଠୁ ଆମର ବଡ଼ ବୋଉ ଜଣେ ଆସିକି କହିଲେ, ଆଲୋ, ଶାଗଟାକୁ କାହିଁ ଏମିତି କାଟି ଦେଉଛ? ଆଉ ତ ଶାଗଟା ବଢ଼ିବନି। ସେଠୁ ମୁଁ କହିଲି, ମୁଁ ବା ସେଇଆ କହୁଥିଲି। ଦେଖିଲା ବେଳକୁ ଆମ ବାବୁ ତ ଜାଣିନାହାନ୍ତି, ସେ କାଟି ସାରିଲେଣି। ଆଉ ଠିକ୍ ଅଛି, ସାର ଟିକେ ଦେଖିବା ବୁଣିଦେବା, ହେଲେ ହେବ, ନହେଲେ ନାହିଁ। ଆଉ କ'ଣ କରିବା? ଫଗୁଣ ମାସ ତ ସବୁ ମଞ୍ଜି ହେଇଯାଏ, ଆଉ ଯାହା ହେବ ହେବ, ଆଉ ହେଲେ ବି ଆଉ ଥରେ ଖଣ୍ଡେ ଖାଇବା। ଆଉ ମୂଳା ଗୁଡ଼ାକୁ ଗଛକୁ ଦେଖି ବଡ଼ କହୁଛନ୍ତି, ଏଇଟା ଟିକେ ଛାଡ଼ ଛାଡ଼ କରିଦେଲନି, ନହେଲେ ମୂଳା ଗଛ ଗୁଡ଼ା ଉପରୁ ଟିକେ ଟିକେ ମଝିରେ ମଝିରେ ଉପାଡ଼ି ଦେଲନି। ଆମେ କହିଲୁ, ହଉ ଦେଖିବା ଆଉ ଉପାଡ଼ିବା ଆଉ। ତାପରେ ବଡ଼ବୋଉଙ୍କ କଥା ମାନିକି ଆଉ ଆଜି ଇଏ ମନସ୍ଥ କଲେ ମୂଳା ଗଛ ସବୁ ସାଇଜ୍ କରିକି ଉପାଡ଼ିବେ। ସିଏ ତାଙ୍କର ଆସିକି କହିଲେ, ଏମିତି କ'ଣ ହେଇଛି ସବୁ ଗଛ ଗୁଡ଼ା, ମୂଳା ଫୂଳା ଗଛ ଗୁଡ଼ା ଏମିତି କରିନ, ତାକୁ ଗୋଟି ଗୋଟିକି ମଞ୍ଜି ପୋତିବା କଥା, ମୋଟା ମୋଟା ମୂଳା ହେବ, ଆଉ ତୁମେ ବୁଣି ଦେଇଛ ଲାଇନ୍ ଲାଇନ୍ କରିକି। ଆଉ ମୁଁ ତ କହିଲି, ସେଇ କଥା ପା ମୁଁ ସବୁବେଳେ କୁହେ, କିନ୍ତୁ ପ୍ରତ୍ୟେକ ବର୍ଷ ସେଇ ଗୋଟିଏ ଭୁଲକୁ ସେ ଦୋହରାଉଛନ୍ତି। ମଞ୍ଜି ଆଣିବେ, ସିଧା ବୁଣି ଦେଇଯିବେ ମନ ଇଚ୍ଛା, ଯେଉଁଥିପାଇଁ କି ହୁଏନି। ଆରେ, ଗୋଟେ ଦୁଇଟା ବାଛି ବାଛିକି ମଞ୍ଜି ଯଦି ପୋତା ହୁଅନ୍ତା, କେମିତି ଦେଖିବା ମୂଳା ହୁଅନ୍ତାନି। ବଡ଼ ହାତରେ କହିଦେଉଛନ୍ତି, ଏମିତି ଏମିତି କରିକି ନାଳି ନାଳି କରିକି ଯଦି ଗୋଟେ ଗୋଟେ ପୋତିଥାନ୍ତା, ଏଇ ମୋଟା ମୋଟା ମୂଳା ତାଙ୍କର ହେଇଛି, ହେଲେ ଆମର କିଛି ତ ହେଇନାହିଁ। ସେଥିପାଇଁ ଏବେ ଉପାଡ଼ିବା ପାଇଁ ସେ କହିଲେ। ଇଏ ତାଙ୍କର କହିଲେ, ହଉ ତାହେଲେ ଆଜି ଉପାଡ଼ିବା। ଆଉ ଉପାଡ଼ିଲେ ତ ସାଙ୍ଗମାନେ ଦେଖନ୍ତୁ, ତାପରେ ଏଇଠି ଫାଇନାଲି ଦେଖନ୍ତୁ, ଆମ ଜାଳି ତ ଆଜି ପୁରି ଯାଇଛି, ଆମ ମନ ତ ଆଜି ପୁରା ଖୁସି। ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍ଟା ନିଶ୍ଚିନ୍ତ ଭାବେ ଜଣାଇବେ କମେଣ୍ଟରେ। ଏଇଠି ଦେଖନ୍ତୁ, ଏତେ ସାରା ପରିବା, କୁହନ୍ତୁନି, ବାଡ଼ି ପରିବା ବେଶୀ ପସନ୍ଦ ନା ମାର୍କେଟର ପରିବା? ସମସ୍ତେ ତ ବାଡ଼ିର ପରିବା ତିଆରି କରିକି, ମାନେ ତୋଳିକି କରିକି ଖାଇପାରନ୍ତି, କାରଣ ବହୁତ ଟିକେ ପରିଶ୍ରମ ଲାଗେ। ଯିଏ ଯଦି କିଛି ସମୟ ଟାଇମ୍ ଟିକେ ଦେବେ ସବୁ କାମ ସହିତ, ନିହାତି କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୂଳା ହେଇଛି ଦେଖନ୍ତୁ କେଡ଼ି କେଡ଼ି।